ଭାରତକୁ ବିରୋଧ କରିବା ପଡ଼ିଲା ମହଙ୍ଗା। ଭାଙ୍ଗିଯିବ ମାଳଦ୍ୱୀପର ମୁଇଜ୍ଜୁ ସରକାର। ସଂସଦ ଭିତରେ ଗଡାଗଡି ହେଲେ ସାଂସଦ। ବାଚସ୍ପତିଙ୍କ କାନରେ ବଜାଇଲେ ପେଁକାଳି। ହଁ ଦର୍ଶକ ବନ୍ଧୁ, ଭାରତକୁ ବିରୋଧ କରିବା ଏବଂ ଚୀନ ସହ ହାତ ମିଳାଇବା ଏବେ ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କୁ ପଡ଼ିଛି ମହଙ୍ଗା। ତାଙ୍କ ବିରୋଧରେ ଖୁବ୍ ଶୀଘ୍ର ଆସିପାରେ ଅନାସ୍ଥା ପ୍ରସ୍ତାବ। ଲଗାତାର ଭାରତକୁ ବିରୋଧ କରିବା ଓ ତାଙ୍କ କ୍ରୂର ନୀତି ପାଇଁ ମୁଇଜୁ ବିରୋଧୀଙ୍କ ଟାର୍ଗେଟରେ ଅଛନ୍ତି। ଏହାରି ଭିତରେ ମାଳଦ୍ୱୀପର ମୁଖ୍ୟ ବିରୋଧୀ ଦଳ ମାଲଡିଭିଆନ୍ ଡେମୋକ୍ରାଟିକ୍ ପାର୍ଟି ବା ଏମ୍ଡିପି ରାଷ୍ଟ୍ରପତି ମୁଇଜୁଙ୍କ ବିରୋଧରେ ଅବିଶ୍ୱାସ ତଥା ଅନାସ୍ଥା ପ୍ରସ୍ତାବ ଆଣିବାକୁ ରାଜି ହୋଇଛି। ସଂସଦରେ ମୁଖ୍ୟ ବିରୋଧୀ ଏମ୍ଡିପି ପାଖରେ ସଂଖ୍ୟାଗରିଷ୍ଠତା ରହିଛି। ମୁଇଜୁଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଏବେ ଆବଶ୍ୟକୀୟ ଦସ୍ତଖତ ଯୋଗାଡ଼ କରିବାରେ ଲାଗିପଡ଼ିଛନ୍ତି ବିରୋଧୀ। ଉଭୟ ଏମ୍ଡିପି ଏବଂ ଡେମୋକ୍ରାଟ ପ୍ରତିନିଧିଙ୍କ ସମେତ ମୋଟ 34 ଜଣ ସଦସ୍ୟ ରାଷ୍ଟ୍ରପତି ମୁଇଜୁଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ ଜଣାଇଥିବା ସୂଚନା ମିଳିଛି। ତେବେ ଉତ୍ତେଜନା କାରଣରୁ ରବିବାର ଦିନ ମାଳଦ୍ୱୀପ ସଂସଦରେ ମୁଇଜୁଙ୍କ ବିରୋଧରେ ଏହି ପ୍ରସ୍ତାବ ଅଣାଯାଇପାରିନଥିଲା। ମନ୍ତ୍ରିମଣ୍ଡଳର ସଂସଦୀୟ ମଞ୍ଜୁରୀ ପାଇଁ ସ୍ୱତନ୍ତ୍ର ଅଧିବେଶନରେ ଭୋଟିଂ ବେଳେ ସଂସଦରେ ହୋଇଥିଲା ଜୋରଦାର ହଙ୍ଗାମା। ଚାରିଜଣ ମନ୍ତ୍ରୀଙ୍କ ନିଯୁକ୍ତିକୁ ମାନିବା ପାଇଁ ସିଧା ସିଧା ମନା କରିଦେଇଥିଲା ପୂର୍ବତନ ରାଷ୍ଟ୍ରପତି ଇବ୍ରାହିମ ମହମ୍ମଦ ସୋଲିଙ୍କ ନେତୃତ୍ୱାଧୀନ ବିରୋଧୀ ଦଳ ଏମ୍ଡିପି। ଆଉ ବିରୋଧୀଙ୍କ ଏହି ନିଷ୍ପତ୍ତିକୁ ଜୋରଦାର ପ୍ରତିବାଦ କରିଥିଲେ ସରକାରକୁ ସମର୍ଥନ କରୁଥିବା ପିଏନ୍ସି ଏବଂ ପିପିଏମ୍ ସାଂସଦମାନେ। ସ୍ଥିତି ଏମିତି ଉପୁଜିଥିଲା ଯେ ବାଚସ୍ପତିଙ୍କ ଆସନ ପାଖକୁ ଯାଇ ତାଙ୍କ କାନ ପାଖରେ ପେଁକାଳି ବଜାଇଥିଲେ ପିଏନ୍ସି ସାଂସଦମାନେ। କଥା କେବଳ ଏତିକିରେ ଅଟକି ନଥିଲା। ସଂସଦ ଭିତରେ ରେସଲିଂ ରିଙ୍ଗ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଗୃହକାର୍ଯ୍ୟ ବଦଳରେ ଚାଲିଲା ଘମାଘୋଟ ମାରପିଟ୍। ଖାଲି ଧସ୍ତାଧସ୍ତି କି ଠେଲାପେଲା ନୁହେଁ, ବରଂ ଜୋରଦାର ହାତାହାତି ଓ ଗଡାଗଡି ବି ହୋଇଥିଲେ ବିରୋଧୀ ଓ ଶାସକ ଦଳର ସାଂସଦମାନେ। ସ୍ଥିତି ଏପରି ଉପୁଜିଲା ଯେ ବିଧା ଗୋଇଠା ଓ ଚୁଟି ଝିଙ୍କାଝିଙ୍କି ହେବାକୁ ପଛାଇଲେ ନାହିଁ ଉଭୟ ପକ୍ଷ। ଏମ୍ଡିପି ସାଂସଦ ଇସା ଏବଂ ପିଏନ୍ସି ସାଂସଦ ଅବଦୁଲ୍ଲା ସାହିମଙ୍କ ମଧ୍ୟରେ ପୁରା କୁସ୍ତିଯୁଦ୍ଧ ଭଳି ଲଢ଼େଇ ଚାଲିଥିଲା। ଏହି ତୁମୁଳ କାଣ୍ଡ ପରେ ମାଳଦ୍ୱୀପ ସଂସଦର ଗୃହକାର୍ଯ୍ୟକୁ ମୁଲତବୀ କରିଦିଆଯାଇଛି। ରିପୋର୍ଟ ଅନୁସାରେ ମାଳଦ୍ୱୀପର ଦୁଇ ପ୍ରମୁଖ ବିରୋଧୀ ଦଳ ଏମ୍ଡିପି ଓ ଡେମୋକ୍ରାଟ ରାଷ୍ଟ୍ରପତି ମୁଇଜୁଙ୍କ ଏକଛତ୍ରବାଦ ନୀତିକୁ ବିରୋଧ କରୁଛନ୍ତି। ସେମାନଙ୍କର କହିବା କଥା ହେଉଛି, ଦୀର୍ଘ ବର୍ଷ ଧରି ଭାରତ ଆମର ସହଯୋଗୀ ହୋଇ ରହିଛି। ଏଭଳି ସ୍ଥିତିରେ ଭାରତ ସରକାରଙ୍କୁ ବିରୋଧ କରି ଏଡ଼ାଇବା ଦେଶ ପାଇଁ ଠିକ୍ ନୁହେଁ ବୋଲି ଉଭୟ ଦଳ କହିଛନ୍ତି। ତେବେ ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମାଳଦ୍ୱୀପ ସମ୍ବିଧାନ ଅନୁସାରେ ନିର୍ବାଚନରେ 50%ରୁ ଅଧିକ ଭୋଟ ପାଇ ମହମ୍ମଦ ମୁଇଜୁ ରାଷ୍ଟ୍ରପତି ଥିଲେ ମଧ୍ୟ ସଂସଦରେ ତାଙ୍କ ଦଳର ସଂଖ୍ୟାଗରିଷ୍ଠତା ନାହିଁ। ମାଳଦ୍ୱୀପ ସଂସଦର ମୋଟ 87ଟି ସିଟ୍ ମଧ୍ୟରୁ ଏମ୍ଡିପି ଏବଂ ଡେମୋକ୍ରାଟ ସାଂସଦଙ୍କ ପାଖରେ 55ଟି ସିଟ୍ ଅଛି। ମୁଇଜୁଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ମାତ୍ର 54ଟି ଭୋଟର ଆବଶ୍ୟକ ରହିଛି। ଗତବର୍ଷ ନିୟମ ପରିବର୍ତ୍ତନ କରି ସଂସଦରେ ଅଧିକାର ଦିଆଯାଇଥିଲା ଯେ ସର୍ବବୃହତ୍ ଦଳ ଏମ୍ଡିପି ସଂଖ୍ୟାଲଘୁ ଦଳର ସମର୍ଥନ ବିନା ମୁଇଜୁଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିପାରିବେ। ଆଉ ଏକୁଟିଆ ଏମ୍ଡିପି ପାଖରେ ହିଁ 56 ଜଣ ସାଂସଦ ଅଛନ୍ତି। ଏଭଳି ସ୍ଥିତିରେ ଖୁବ୍ ଶୀଘ୍ର ମାଳଦ୍ୱୀପରେ ମୁଇଜୁ ସରକାରଙ୍କ ପତନ ଘଟିବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି। ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ଗତବର୍ଷ ନଭେମ୍ବର 5 ତାରିଖରେ ମହମ୍ମଦ ମୁଇଜୁ ମାଳଦ୍ୱୀପ ରାଷ୍ଟ୍ରପତି ଭାବେ ଶପଥ ନେଇଥିଲେ। ଆଉ ଏହା ପରଠାରୁ ଭାରତ ଓ ମାଳଦ୍ୱୀପ ମଧ୍ୟରେ ଥିବା ସମ୍ପର୍କରେ ତିକ୍ତତା ସୃଷ୍ଟି ହୋଇଛି। ଏହା ସହ ଗତ କିଛିଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲାକ୍ଷାଦ୍ୱୀପ ଗସ୍ତ ସମୟର କିଛି ଫଟୋକୁ ନେଇ ମାଳଦ୍ୱୀପ ସରକାରଙ୍କ ତିନି ଜଣ ମନ୍ତ୍ରୀ ଆପତ୍ତିଜନକ ଟିପ୍ପଣୀ ଦେବା ସହ ଭାରତୀୟମାନଙ୍କୁ ମଧ୍ୟ ଆକ୍ଷେପ କରିଥିଲେ। ଖାଲି ସେତିକି ନୁହେଁ, ଜାନୁଆରୀ 14 ତାରିଖରେ ମାଳଦ୍ୱୀପରେ ଅନୁଷ୍ଠିତ କୋର୍ କମିଟି ବୈଠକରେ ମୁଇଜୁ ସରକାର ତାଙ୍କ ଦେଶରେ ରହିଥିବା 88 ଜଣ ଭାରତୀୟ ସୈନିକଙ୍କୁ ଖୁବ୍ ଶୀଘ୍ର ହଟାଇ ନେବା ପାଇଁ ଭାରତ ସରକାରଙ୍କୁ ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ସମୟ ଦେଇଥିଲେ। ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ଏପଟେ ଭାରତକୁ ବିରୋଧ କରୁଥିବା ବେଳେ ସେପଟେ ଚୀନ ସହ ସମ୍ପର୍କ ବଢ଼ାଉଥିବା ଦେଖିବାକୁ ମିଳିଛି। ନିକଟରେ ବେଜିଂ ଗସ୍ତ କରି ଫେରିଥିବା ମୁଇଜୁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ମନଖୋଲା ପ୍ରଶଂସା କରିଛନ୍ତି, ଯେଉଁଥିପାଇଁ ମାଳଦ୍ୱୀପର ବିରୋଧୀ ଦଳ ମୁଇଜୁ ସରକାରଙ୍କୁ ତୀବ୍ର ବିରୋଧ କରିବା ସହ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଯାଉଛନ୍ତି। Bureau report, Odisha Bhaskar.